ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚକେଇ ସବଠାରେ ପାରାଦୀପରୁ ହଳଦିଆ ଯାଇଥିବା ଇଣ୍ଡିଆନ୍ କ୍ରୁଡ୍ ଅଏଲର ପାଇପ୍ ଲାଇନଟିକୁ କଣା କରି କୁଖ୍ୟାତ ରାକେଟ ଲୁଟି ନେଇ ଲକ୍ଷ ଲକ୍ଷ ଟଙ୍କାର କଞ୍ଚା ତେଲ 7 ତାରିଖ ମଧ୍ୟରାତିରେ ଇଣ୍ଡିଆନ୍ ଅଏଲ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ। ପାଇପ୍ ଲାଇନରେ କେଉଁଠି ନା କେଉଁଠି ପାଇପ୍ ଲାଇନରେ ହୋଲ୍ କରାଯାଇଛି। କାଲି ପୁରା ଦିନ ପରୀକ୍ଷା କରି ଦେଖାଗଲା ଯେ ଭୋଗରାଇ ବ୍ଲକ ଅନ୍ତର୍ଗତ ଚକେଇ ସବଠାରେ ପାଇପ୍ ଲାଇନରୁ କଞ୍ଚା ତେଲ ଚୋରି କରାଯାଇଛି। ଆଜି ସକାଳଠୁ ସେହି ଜାଗାରେ ପାଇପ୍ ମରାମତି କାର୍ଯ୍ୟ ଚାଲିଅଛି। ପ୍ରଥମ କରି ସାଇ ସତ୍ୟ ନ୍ୟୁଜ୍ରେ ପର୍ଦ୍ଦାଫାଶ କରାଗଲା। ଇଣ୍ଡିଆନ୍ ଅଏଲର ବାଲେଶ୍ୱର ମୁଖ୍ୟ ଅଧିକାରୀଙ୍କ ସହିତ କଥା ହେବା ଯାହା ଜାଣିବାକୁ ପାଇଲୁ ଯେ ଚୋରି ହୋଇଥିବା ତେଲର ମୂଲ୍ୟଠୁ ସେହି କାର ଆଖପାଖ ଲୋକଙ୍କ ପାଇଁ ଜୀବନର ବିପଦ ବହୁତ ଅଧିକ। କାରଣ ଯେଉଁ ପାଇପକୁ ହୋଲ୍ କରି ତେଲ ଚୋରି କରାଯାଉଛି, ସେଥିରୁ କଞ୍ଚା ତେଲ ବାହାରିଗଲେ ଆଖପାଖରେ ଥିବା ଚାଷ ବିଲ ସହିତ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ବିପଦର କାରଣ ହୋଇଥାନ୍ତା। ଏଠାରେ ପ୍ରଶ୍ନ ଉଠୁଛି, କିଏ ବା କାହା ସାହାଯ୍ୟରେ ଅନ୍ତର୍ଜାତୀୟ ଅପରାଧୀମାନେ ଭୋଗରାଇ ଭଳି ଓଡ଼ିଶାର ସର୍ବବୃହତ ବ୍ଲକରେ ଏଭଳି କାମକୁ ଘଟାଇଛନ୍ତି? ଏହି ଘଟଣାଟିର ତଦନ୍ତ ଭାର କମରଦା ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏହି ସୂଚନାଟି ଇଣ୍ଡିଆନ୍ ଅଏଲ କର୍ତ୍ତୃପକ୍ଷ ଶ୍ରୀ ରତନ କୁମୟଟ ଦେଇଛନ୍ତି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହ ତରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।